ଲୁଣ୍ଠିତ ଧରାପୁରେ କରୁଛନ୍ତି ଅଶ୍ରୁ ବର୍ଷଣ। ଦେଖି ମୋର ପିତାଙ୍କର ଏପରି କଷ୍ଟ, ହୃଦୟ କମ୍ପି ଉଠେ ବାତଘାତ ଲମ୍ଫ ପ୍ରାୟ। କିଏ ସେଇ ମୂର୍ଖ ଘଟାଇଛି ଏପରି ଗୁରୁତର ଦଶା? ଜାଣେ ନାହିଁ ମୂର୍ଖ, ଯେଉଁ ଲଙ୍କପତି ରାବଣ ତ୍ରିଭୁବନ ବିଜୟୀ, ଯାର ବେଦ ଉଚ୍ଚାରଣରେ ବେଦପତି ବ୍ରହ୍ମା ଉଠେ ପର୍ବତ ଗହଳେ, ଯେଉଁ ଲଙ୍କପତି ରାବଣ କୋପ କଲେ ଆମର ଧାମ ହୁଏ କମ୍ପମାନ, 33 କୋଟି ଦେବଗଣ ଯାର ପାଦ ତଳେ ସଦା ପ୍ରଣତ, ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ମିତ୍ର କରନ୍ତି ଯାର ପଦ ପୂଜାର୍ଚ୍ଚନା। ମୂର୍ଖ ତାହାଙ୍କୁ ଦେଇଅଛି ଏପରି ଗୁରୁତର ଦଶା। କୁହନ୍ତୁ ପିତା, କେଉଁ ସ୍ଥାନେ ଅଛି ସେଇ ପାପିଷ୍ଠ? ଆଜ ତା ସହ ତାର ବଂଶ ଧ୍ୱଂସ କରି ତାହାରି ରକ୍ତରେ ମା ଲଙ୍କେଶ୍ୱରୀଙ୍କୁ କରାଇବି ତୃପ୍ତି। ଏ ଧରଣୀ ନାରୀର ବକ୍ଷ ଚିରି ତାହାରି ରକ୍ତରେ ରଞ୍ଜାୟିତ କରିବି ଏ ବିଶ୍ୱ ବ୍ରହ୍ମାଣ୍ଡକୁ। କୁହନ୍ତୁ ପିତା, କେଉଁ ସ୍ଥାନେ ଅଛି ସେଇ ପାପିଷ୍ଠ?
ରାଜା ବୋଲେ କୁମ୍ଭକର୍ଣ୍ଣ କ୍ରମେ ହୋଇଲା ବିଧନ।
ଅତିକାୟ। କି କହିବି, କି କହିବି ତୋର ଆଗେ ସେଇ କରୁଣ କାହାଣୀ। ଅଯୋଧ୍ୟାର ରାଜା ଦଶରଥ ତାର ବେନି ପୁତ୍ର ପତ୍ନୀ ସହ ପଞ୍ଚବଟୀ କାନନରେ ଥିଲେ ବାସ କରି। କିନ୍ତୁ ସେ ବାଳମନ୍ଦିରରେ ଭକ୍ତିର ଦଶା କ୍ରନ୍ଦନ କରି ଦେଖାଯାଉ ସହିପାରିଲି ନାହିଁ ପୁତ୍ର। ଏ ଅପମାନକୁ ରାଜା ଲଙ୍କାପତି ସହିପାରିଲା ନାହିଁ। ବଳାତ୍କାରେ ତାର ପତ୍ନୀ ସୀତାଙ୍କୁ ଆଣିଲି ମୁଁ ଧରି। ଭକ୍ତ ପାଇଁ ସାଗରରେ ସେତୁ ବାନ୍ଧି ଲଙ୍କା ଗଡ଼ରୁ ଅନେକ ବଡ଼ ବଡ଼ ଯୋଦ୍ଧାଙ୍କୁ
ଫ୍ୟାନ ପବନ ହେଇଯାଉଛି।
ଦୁଃଖ ନଥିଲା ପୁତ୍ର, ଦୁଃଖ ନଥିଲା ମୋର।
ହାଇଲାଇଟ୍ ହେଇଯିବ ଆଉ ରାତି ଖୋଲା ହେଇଯାଇଛି। ବାପା ପୁଅ ଭଣଜା ପୁତୁରା।
ଯୁଦ୍ଧରେ ବିଶ୍ୱପତି ରାବଣର ବିଂଶ ବାହୁ ଛେଦନ ଆଜ ଯୁଦ୍ଧରେ ମୋର ପ୍ରିୟ ବୋହୂ ବୋଲି କୁମ୍ଭକର୍ଣ୍ଣ ନିଧନ ହେଲା।
ସେ ପାଟି
କରିବୁ ପୁତ୍ର, କରିବୁ। ଏ ଭ୍ରାତୃହନ୍ତ ରାମଚନ୍ଦ୍ରକୁ ବିରୋଧ କରି
ଏଇଟା ଫୁଙ୍କିଲା ବି ଲାଗୁଛି, ଫୁଙ୍କିଲା ବି ଶୁଭୁଛି।
ଲଙ୍କାପତି ମୁଖରେ ହସ ଭରି ପାରିବୁ ପୁତ୍ର? କୁହ ପୁତ୍ର, କୁହ।
ଶୌର୍ଯ୍ୟ ବୀର୍ଯ୍ୟ କୀର୍ତ୍ତିମାନ ତୁମ୍ଭେ, ଦିଗେ ଦିଗେ ଉଡ଼େ ତୁମ୍ଭ ଦିଗ୍ବିଜୟ ଚିହ୍ନିତ ପତାକା। ନିଜେ ସ୍ୱୟଂ ଜାତ କରି ପରାଜି ନାଶନ କିମ୍ବା କରାନ୍ତି ବଞ୍ଚିତ ପିତା। ଶଙ୍କା ତେଜି ମନୁ ବିଶ୍ରାମ ନିଅନ୍ତେ ଲଙ୍କା କଟକରେ। ଏହି ସାମାନ୍ୟ କଥା ପାଇଁ ଆପଣ ଏତେ ଦୂର ଚିନ୍ତିତ ହେଉଛନ୍ତି। ପିତୃଦେବ, ଯେଉଁ ଦୈତ୍ୟ ରାଜ କାର୍ମୁକ ଟଙ୍କାରେ ବସୁନ୍ଧରା କାନ୍ଦଇ ନିୟତ, ଯେ କୋପ କଲେ ଶଚୀପତି ମୃତ୍ୟୁ ହୁଏ ରୁଧିର ବତ୍ସର, ଯେଉଁ ଲଙ୍କପତି ବୀରତ୍ୱର କଥା ତ୍ରିଭୁବନେ ହେଉଛି କମ୍ପମାନ, ଯାହାର ଶାନ୍ତ ଅସ୍ତ୍ର ଝଙ୍କାରରେ ଦେବଗଣ ପୃଷ୍ଠ ଭଙ୍ଗ ଦିଅନ୍ତି, ତାହାର କି କରିବ ସାମାନ୍ୟ ଜଟାଧାରୀ ହେବ? ଶୁଣି ମତେ ଆଶ୍ଚର୍ଯ୍ୟ ଲାଗୁଛି ପିତା, କିପରି ନର ସହିତ ବାନର ଗତାଗତ ହୋଇ ଏ ଦୁଃସାଧ୍ୟ ସାଗର ବେଷ୍ଟିତ ଲଙ୍କାପୁରୀରେ ପ୍ରବେଶ କରି ଏତେ ବଡ଼ ବଡ଼ ବିପ୍ରଶାଳୀ ଯୋଦ୍ଧାଙ୍କୁ କରିଦେଲେ ନାଶ। ଆଜି ମୋ ପ୍ରିୟ କାକା କୁମ୍ଭକର୍ଣ୍ଣଙ୍କୁ କରିଲେ। ଯେତେ ଶକ୍ତିଶାଳୀ ହେଉ ସେ ଜଟାଧାରୀ ହେବ, ସମସ୍ତଙ୍କୁ ନିଧନ କରି ପଠାଇବି ଜମ୍ବୁମଣି, ନିଷ୍କଣ୍ଟକ କରିଦେବି ସ୍ୱର୍ଣ୍ଣମୟ ଲଙ୍କା। ଘୁଞ୍ଚିଯିବ, ଘୁଞ୍ଚିଯିବ ଲଙ୍କା। ଆଶୀର୍ବାଦ ଦେଇ ଦିଅନ୍ତୁ।
ଶୁଣିଅନ୍ତୁଣି, ଏଇ ଜୟଧ୍ୱନି ମୋର ବୀର ପୁତ୍ର ଆଜି ଯାଉଛି ଯୁଦ୍ଧକୁ। ଜୟ ବୀରପୁତ୍ର ଅତିକାୟ, ଜୟ ବୀରପୁତ୍ର ଅତିକାୟ, ଜୟ ବୀରପୁତ୍ର ଯୁବରାଜ ଅତିକାୟ।
ବିଶେଷ ଘୋଷଣା ସ୍ଥାନୀୟ।
ଶ୍ରୀରାମ ମହାପୁରୁଷ ଅତିକାୟ ବୀର, ସଙ୍ଗେ ଅତିକାୟ ବୀର, ନାରାୟଣ ଦେବାନ୍ତକ ବୀର।
ଅତିକାୟ ସାମ୍ନାକୁ। ଆରେ ହୋଇ ତୁହି ସାମାନ୍ୟ ଶଶାକର ଛୁଆ, କଣ ଶିବିରେ ପଶି ଦେଖାଉଛୁ ଦର୍ପ? ଆରେ ଯଦି ବଞ୍ଚିବାକୁ କିଛି ଦିନ କରିଛୁ ପ୍ରୟାସ, ତେବେ ଯାଅ ଭାଇ ପିତାଙ୍କ ନିକଟରେ ମୋର ଶରଣ ପଶ। ମାଗ, ମାଗ କ୍ଷମା ଭିକ୍ଷା। ହୁଏତ ପିତାଙ୍କ ଆଶୀର୍ବାଦ ବଳରୁ ବର୍ତ୍ତି ଯିବ କିଛି ଦିନ ଆୟୁଷ ତୋର। ନଚେତ ତୁଣ୍ଡ ଗଣ୍ଡିହୀନ କର୍ଣ୍ଣ ବିଚ୍ଛିନ୍ନ ଲୋଟାଇବି ଧରଣୀ ବକ୍ଷରେ।
ଏ କ୍ଷତ୍ରିୟ କୁଳାନ୍ତକ ନିଶାଚର, ଯଦି କ୍ଷତ୍ରିୟ ଶୋଣିତେ ଗଢ଼ାତ କରିବ, ତେବେ ସମ୍ମୁଖ ଯୁଦ୍ଧରେ ପରିଶୀଳ
କଣ କହୁଛୁ ରାମାନୁଜ? ଆଚ୍ଛା। ରେ ରେ ମୂର୍ଖ ଜଟାଧାରୀ, ଆରେ ସାମାନ୍ୟ ତୁହି ପାଳିତ ଜ୍ଞାନ, ମାତୃଦୁଗ୍ଧ ଗନ୍ଧ ଛାଡ଼ି ନାହିଁ ଦେହ ଭିତରୁ। ଯୁଦ୍ଧ କରିବାକୁ ଆସିଛୁ ତୁ ଅତିକାୟ ସାମ୍ନାକୁ। ଆରେ ତୁଇ ସାମାନ୍ୟ ଶଶାକର ଛୁଆ, ଯେଉଁ ଦର୍ପେ ବଜ୍ରଦଷ୍ଟ୍ର କୁମ୍ଭକର୍ଣ୍ଣ ଆଦି କରିଛୁ ନିହତ, ଦର୍ପେ ସମର ତୁ କର୍ଣ୍ଣରେ ଠିଆ। ଯଦି ଗୁରୁ ଠାରୁ ପାଇଅଛୁ କିଛି ଶିକ୍ଷା, ତେବେ ଦେଖା ତୋର ପରାକ୍ରମୀ ଅଧିକାୟ କିନ୍ତୁ ନ ପାରିବୁ କେବେ ତୋର ଜନନୀକୁ।
ଏ ମୂର୍ଖ ନିଶାଚର, ସାଜେ ନାହିଁ ନିଜ ମୁଖେ ନିଜର ମହିମା।
ଆଚ୍ଛା।
ଯଦି ଗୁରୁ ଠାରୁ ପାଇଅଛୁ କିଛି ଶିକ୍ଷା, ତେବେ ଦେଖା ତୋର ଅସ୍ତ୍ର ପରାକାଷ୍ଠ।
ରେ ରେ ମୂର୍ଖ ଜଟାଧାରୀ, ଆରେ ବୁଝିଲି ମୁଁ ତୋ ମନର ମୀମାଂସା।
କଣ କହୁଛୁ ମୂର୍ଖ?
ଇଚ୍ଛା କରିଛୁ ତେବେ ଅତିକାୟ ହସ୍ତେ ଯିବୁ ଜନ୍ତୁ ପରିବାସ। ତେବେ ଠିକ ଅଛି, ଅବଶ୍ୟ ପୂରଣ କରିବି ତୋର ମନବାଞ୍ଛା। ଯଦି ଅଙ୍ଗେ ହୁଏ ତୋର କ୍ଷତ୍ରିୟର ରକ୍ତ ପ୍ରବାହିତ, ଅଟୁ ତୁହି ବୀର ପରାକ୍ରମୀ, ତେବେ ଯୁଦ୍ଧ ପାଇଁ ହୁଅ ଅଗ୍ରସର।
ଏ ମୂର୍ଖ ମୂଢ଼ ଦୈତ୍ୟ, କେତେ ବାକ୍ୟ ତତେ କହିଲି ବୁଝାଇ, ବାରମ୍ବାର ଯୁଦ୍ଧ ପାଇଁ କରୁଛୁ।
କଣ କହୁଛ ଜଟାଧାରୀ?
ତେବେ ଆଉ ବିଳମ୍ବରେ ନାହିଁ ପ୍ରୟୋଜନ, ଶୀଘ୍ର ଯୁଦ୍ଧ ପାଇଁ ହୁଅନ୍ତୁ ପ୍ରସ୍ତୁତ।
ହୁଅରେ ଯୁଦ୍ଧ ପାଇଁ ଅଗ୍ରସର।
ଅତିକାୟ ଲକ୍ଷ୍ମଣ।